ଆଜ୍ଞା, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛି। ବିରୋଧୀ ଦଳର ଯେଉଁ ଭୂମିକା ରହିଛି ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ
ଜନଗଣଙ୍କର ରାୟକୁ ଆମେ ସମ୍ମାନ ଦେଉଛୁ ଏବଂ ସେଇଟା ଆମର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ କହିସାରିଛନ୍ତି।
ତେଣୁ ଆଜ୍ଞା, କିଭଳି ଭାବରେ ବିରୋଧୀ ଦଳ ଭାବରେ ବିଭିନ୍ନ ପ୍ରସଙ୍ଗକୁ ବର୍ତ୍ତମାନ ବିଜୁ ଜନତା ଦଳ ଉଠାଇବ?
ବିରୋଧୀ ଦଳର ଆମର ଯେଉଁ ବିଧାୟକ ବିଧାୟିକାଙ୍କର ଦଳ ଅଛି, ତାର ପ୍ରଥମ ମିଟିଂ ହେଇଛି ଏବଂ ସେଠି ନବୀନଜୀଙ୍କୁ ନେତା ରୂପେ ନିର୍ବାଚିତ ସର୍ବସମ୍ମତ ଭାବେ କରିଛନ୍ତି ଏବଂ ଆମର chief whip, deputy chief whip ଏସବୁ ମଧ୍ୟ ହୋଇଛନ୍ତି। ଏବଂ ବିଭିନ୍ନ ପ୍ରସଙ୍ଗ ଯେତେବେଳେ ବିଧାନସଭା ଆସିବ, ତା ଆଗରୁ ଯେମିତି ବସେ ସେମିତି ବିଧାୟକ ଦଳ ବୈଠକ ବସି ପ୍ରସଙ୍ଗ ସ୍ଥିରୀକୃତ କରିବେ ଏବଂ ତାକୁ ଉଠାଇବେ। ନିଶ୍ଚିତ ଭାବରେ ବିରୋଧୀ ଦଳ ଭାବରେ, ଏକ ସଶକ୍ତ ବିରୋଧୀ ଦଳ ହିସାବରେ ଓଡ଼ିଶାର ବିଭିନ୍ନ କଥାକୁ, ଉନ୍ନୟନମୂଳକ କଥାକୁ ବିଜୁ ଜନତା ଦଳ ଉଠାଇବ। ଆସେମ୍ବଲି ଗୋଟେ ଫୋରମ୍।
ବର୍ତ୍ତମାନ ସମୟରେ ମଧ୍ୟ ଆମେ ଯଦି ଦେଖିବା, ଶାସକ ଦଳ ଗୋଟେ ଆକ୍ସନ ମୋଡରେ ଅଛି। ତାକୁ ବର୍ତ୍ତମାନ ସମୟରେ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ କିପରି ଟେକଲ କରିବ ବା ପ୍ରସଙ୍ଗ ବିଭିନ୍ନ ଉଠାଇବ?
ଡେଭଲପମେଣ୍ଟ ପାଇଁ ଆକ୍ସନ୍ ଦରକାର। ତେଣୁ ଆକ୍ସନରେ ଯଦି ବିରୋଧୀ ଦଳକୁ ଅଗଣତାନ୍ତ୍ରିକ ଉପାୟରେ କ'ଣ ଯଦି କରାଯିବ, ତାହେଲେ ସେ ଗଣତାନ୍ତ୍ରିକ ଭାବଧାରା ଅନୁସାରେ, ଗଣତାନ୍ତ୍ରିକ ଉପାୟରେ, ମୋଡାଲିଟିରେ ତାର କରାଯିବ ବ୍ୟବସ୍ଥା।
ଆଜ୍ଞା, ପୂର୍ବରୁ ଆମେ ଦେଖିଛେ ଦିଲ୍ଲୀରେ ଗୋଟେ ବିଜୁ ଜନତା ଦଳର ପୂର୍ବରୁ ବଡ଼ ପ୍ରଭାବ ଥିଲା। ବର୍ତ୍ତମାନ ମଧ୍ୟ ସେଠି ଲୋକ ବର୍ତ୍ତମାନ ସଂସଦରେ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ କେବଳ
ଯଦିଓ ଦୁର୍ଭାଗ୍ୟଜନକ ଭାବରେ ଆମେ ଲୋକସଭାରେ ହାରିଛୁ, କିନ୍ତୁ ଆମର ରାଜ୍ୟସଭାରେ ଆମର ଉଲ୍ଲେଖନୀୟ ଆମର ଅଛନ୍ତି ସଦସ୍ୟ ସଦସ୍ୟ ଏବଂ ନବୀନ ବାବୁ ଏ ଯେଉଁ ଇଲେକ୍ସନର ସେଟବ୍ୟାକ୍ରେ ନୁହେଁ, ଭାରତବର୍ଷରେ ଆପଣ ବି ଦେଖିଥିବେ, ନ୍ୟାସନାଲ୍ ମିଡ଼ିଆ କି ନ୍ୟାସନାଲ୍ ଲିଡରମାନେ ବି ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ତାଙ୍କ ଶପଥ ଗ୍ରହଣଠୁ ଆରମ୍ଭ କରି ହେଉ, ଯେକୌଣସି ହେଉ, ତାଙ୍କୁ ସମ୍ମାନ ଦିଅନ୍ତି। ନବୀନ ବାବୁଙ୍କର ସେ ରହିଛି ମର୍ଯ୍ୟାଦାଟା ସର୍ବଭାରତୀୟ ସ୍ତରରେ। ତେଣୁ ବିଜୁ ଜନତା ଦଳର ସେ ସୁପ୍ରିମୋ ହିସାବରେ, ଓଡ଼ିଶା ଜନଗଣଙ୍କର ଜଣେ ପ୍ରିୟତମ ନେତା ହିସାବରେ ତାଙ୍କର ନିଶ୍ଚୟ ପ୍ରଭାବ ରହିବ। ଏ ସଂଖ୍ୟା ସେଟବ୍ୟାକ୍ ଏବଂ ତାକୁ ନେଇ କରାଯିବ।
ରାଜ୍ୟର ପ୍ରସଙ୍ଗକୁ କିପରି ଭାବରେ ଉଠେଇବେ ବର୍ତ୍ତମାନ ଦିଲ୍ଲୀ ଦରବାରରେ?
ସେ କଥା ସେମାନେ ବିଚାର କରିବେ। ସଭାପତି ତାଙ୍କର ଡାକିକିରି ଆମର ରାଜ୍ୟସଭା ସଦସ୍ୟ ସଦସ୍ୟଙ୍କୁ ଆଲୋଚନା କରିବେ ଏବଂ ପାର୍ଲାମେଣ୍ଟ ଭିତରେ ହଉ, ବାହାରେ ହଉ, ଏ କଥାକୁ ଯେତେବେଳେ ଆବଶ୍ୟକ ପଡ଼ିବ, ଆମେ କେବଳ ବିରୋଧ ସେ ପାଇଁ ବିରୋଧ କରିବୁ ନାହିଁ, କିନ୍ତୁ ଯେତେବେଳେ ଆବଶ୍ୟକ ପଡ଼ିବ ତାକୁ ଉଠାଯିବ।
ସାର୍ କହିଛନ୍ତି ଯେ ସମସ୍ତେ ଏକାଠି ହେଇକି ରୁହନ୍ତୁ ନବୀନ ବାବୁ।
ଏକାଠି ତ ସମସ୍ତେ ଏକାଠି ଅଛନ୍ତି।
ସମସ୍ତେ।
ସମସ୍ତେ ଏକାଠି ଅଛନ୍ତି। ସେ ଦଳର ସୁପ୍ରିମ ନେତା ହିସାବରେ ସେ ତଳ ସ୍ତରର କର୍ମୀଙ୍କ ଯାଏଁ କହିଛନ୍ତି ଯେ ମନୋବଳକୁ ଦୃଢ଼ ରଖି ଯେଉଁ, କାରଣ ଧାରାବାହିକ ଭାବରେ ଆମେ ଯେତେବେଳେ 5 ଥର ସରକାରରେ ରହିଛୁ, ତେଣୁ ଗୋଟେ ସରକାରୀ ସିଣ୍ଡ୍ରୋମ୍ ମନରେ କିଛି ଲୋକଙ୍କର ମନରେ ବି ଆସୁଛି। ତେଣୁ ଆମେ ଯେତେବେଳେ ଦଳ ଗଠନ କରୁଥିଲୁ, ତା ପୂର୍ବରୁ ଆମେ ବିରୋଧୀ ଦଳରେ ଥିଲୁ। ତେଣୁ ଯେଉଁମାନେ ୟଙ୍ଗ, ସେମାନଙ୍କ ମାଇଣ୍ଡରେ ସେମାନେ ଦେଖିନାହାନ୍ତି ବିରୋଧୀ ଦଳ ଏବଂ ତାର କାର୍ଯ୍ୟକଳାପ। ତେଣୁ ସମସ୍ତେ ଏକାଠି ହେଇକରି ଆମର ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ, ସେଇଥିପାଇଁ କାର୍ଯ୍ୟ କରିଯିବାକୁ ସଭାପତି କହିଛି।